ଶିଳ୍ପାୟନ କ୍ଷେତ୍ରରେ ଦ୍ରୁତ ଗତିରେ ଆଗକୁ ବଢୁଛି ଓଡ଼ିଶା। 4353 କୋଟିର ପ୍ରକଳ୍ପକୁ ମଞ୍ଜୁରୀ। 11 ଜିଲ୍ଲାରେ ପ୍ରତିଷ୍ଠା ହେବ 20 ଶିଳ୍ପ, ସୃଷ୍ଟି ହେବ 7815 ନିଯୁକ୍ତି। ପ୍ରକଳ୍ପଗୁଡ଼ିକ ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ପୁରୀ, ସମ୍ବଲପୁର ଓ ସୁନ୍ଦରଗଡ଼ ଭଳି 11ଟି ଜିଲ୍ଲାରେ ସ୍ଥାପନ କରାଯିବ। ସୁନ୍ଦରଗଡ଼ ହେବ ଭାସମାନ ସୌର ପ୍ରକଳ୍ପ, ଅନୁଗୁଳରେ କୋଇଲା ୱାସରି, ଖୋର୍ଦ୍ଧାରେ ଏଲ୍ଇଡି ଲାଇଟ୍ କାରଖାନା, ପୁରୀ ପଞ୍ଚତାରକା ହୋଟେଲ ଓ ରିସୋର୍ଟ ସହ ଅନ୍ୟ ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 142ତମ ସିଙ୍ଗିଲ ୱିଣ୍ଡୋ କର୍ତ୍ତୃପକ୍ଷଙ୍କ ବୈଠକରେ ଏସବୁ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଜାଣନ୍ତୁ କେଉଁ ଜିଲ୍ଲାରେ କେଉଁ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ସୁନ୍ଦରଗଡ଼ରେ ହେବ ଭାସମାନ ସୌର ପ୍ରକଳ୍ପ। ଏଥିପାଇଁ ଏନ୍ଟିପିସି ବା ସେଲ୍ ପାୱାର କମ୍ପାନୀ 710.27 କୋଟି ଟଙ୍କା ନିବେଶ କରିବ। ଖୋର୍ଦ୍ଧାରେ ଏସ୍ଆର୍ ଡାଇମେନିକ୍ସ 54 କୋଟି ନିବେଶରେ ଏକ ସୋଲାର ମଡ୍ୟୁଲ ହେବ। ଅନୁଗୁଳରେ ଏନଭୋରକେୟାର ଇନଫ୍ରା ସଲ୍ୟୁସନ 351 କୋଟି ନିବେଶରେ ଏକ ସୋଲାର ପିଭିସିସି ବା ସିପିପି। ଢେଙ୍କାନାଳରେ ଅନନ୍ତମ ସୋଲାର ଏନର୍ଜି ପକ୍ଷରୁ ବା ଏନ୍ଜିଓ ପକ୍ଷରୁ 271 କୋଟି ଟଙ୍କା ନିବେଶର ଏକ ସୋଲାର ସେଲ୍ ହେବ। ଆଇନେକ୍ସ ରିନ୍ୟୁଏବଲ୍ସ ଖୋର୍ଦ୍ଧାରେ 99.85 କୋଟି ଟଙ୍କାର ଏକ ସୋଲାର ମଡ୍ୟୁଲ କାରଖାନା କରିବ। ରାଜ୍ୟରେ ଆଉ ଚାରୋଟି ନୂଆ ତାରକା ହୋଟେଲ ଓ ରିସୋର୍ଟ ସ୍ଥାପନ କରାଯିବ। ପୁରୀରେ ଶ୍ରୀକୃଷ୍ଣା ଇଷ୍ଟେଟ୍ସ ଆଣ୍ଡ କନଷ୍ଟ୍ରକ୍ସନ 250.48 କୋଟି ଟଙ୍କାର ଏକ ପଞ୍ଚତାରକା ହୋଟେଲ କରିବ। ପୁରୀରେ ଆରକେଡି ହୋଟେଲ୍ସ 58.80 କୋଟି ଟଙ୍କାର ଏକ ରିସୋର୍ଟ ସ୍ଥାପନ କରିବ। ସାତପଡ଼ା ରେଗାଲ ପାରାଡାଇଜ୍ ପୁରୀରେ 125 କୋଟି ଟଙ୍କାର ଏକ ପଞ୍ଚତାରକା ହୋଟେଲ କରିବ। କୋରାପୁଟରେ ମିଡ୍ ଇଷ୍ଟ ପକ୍ଷରୁ 70 କୋଟି ଟଙ୍କା ନିବେଶରେ ଏକ ରିସୋର୍ଟ ସ୍ଥାପନ କରାଯିବ। ପିଟି ୱାର୍କର୍ସ ପକ୍ଷରୁ 532 କୋଟି ଟଙ୍କା ନିବେଶରେ ଜଗତସିଂହପୁରରେ ପାନୀୟ ପ୍ରକଳ୍ପ ସ୍ଥାପନ କରାଯିବ। ଖୋର୍ଦ୍ଧା ଓ ସମ୍ବଲପୁରରେ ଯଥାକ୍ରମେ ମାଉଣ୍ଟ ଏଭରେଷ୍ଟ ବ୍ରୁଅରୀ ଓ ପ୍ରିମିୟର ଗ୍ରୀନକେମ୍ ପକ୍ଷରୁ ବ୍ରୁଅରୀ ସ୍ଥାପନ କରାଯିବ। ଅନୁଗୁଳରେ ଗୋଦାବରୀ କମୋଡିଟିଜ୍ ତରଫରୁ 99.80 କୋଟି ଟଙ୍କା ନିବେଶରେ ଏକ କୋଇଲା ୱାସରି କରାଯିବ। ରଶ୍ମି ମେଟାଲର୍ଜିକାଲ ଇଣ୍ଡଷ୍ଟ୍ରି କେନ୍ଦୁଝରରେ 600 କୋଟି ଟଙ୍କାର ଲୁହାପଥର ବେନିଫିକେସନ କାରଖାନା ବସାଇବ। ଯାଜପୁରରେ ସାଇନୋମାକ୍ ଟେକ୍ନୋଲୋଜି 70.50 କୋଟି ଟଙ୍କାର ଏକ ରେଳ ଉପକରଣ କାରଖାନା କରିବ। Bureau report, metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।